ଦେଖନ୍ତୁ, ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକ୍ରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ଏବଂ ସ୍ଲଟ୍ ବୁକିଂ ଡେଫିନେଟଲି ଆଜିର ଦୁନିଆରେ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ମୋବାଇଲର ବ୍ୟବହାର ଜାଣିନଥିବେ, ସେମିତି ଲୋକ ହୁଏତ 5% ଥିବେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋବାଇଲ ବ୍ୟବହାର ଜାଣିଥିବା ପ୍ରତିଟି ଲୋକ ସ୍ଲଟ୍ ବୁକିଂ କରିକି ତାଙ୍କର ଦର୍ଶନ ବ୍ୟବସ୍ଥାକୁ ସୁଗମ କରିପାରିବେ, ଏ ବିଶ୍ୱାସ ଅଛି। ତେଣୁକରି ଉଭୟ ଚାଲିବ, ଲାଇନରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ୍ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି। ଆମ ଦୁଇଟା ଅସୁବିଧା ସବୁବେଳେ ଥାଏ। ଗୋଟିଏ ହେଉଛି ଆମ ମନ୍ଦିରର ଭକ୍ତମାନଙ୍କର କ୍ୟାରିଂ କାପାସିଟିର, ସେ ଭିତରେ ଯେତିକି ଭକ୍ତ ଜାଗା ଧରିବେ ଗୋଟେ ସମୟରେ, ସିଏ 4500ରୁ 5000 ସଂଖ୍ୟା ହେଉଛି ସର୍ବାଧିକ। ଦ୍ୱିତୀୟ କଥା ହେଉଛି ଆମର ଠାକୁରଙ୍କର ବି ନୀତିକାନ୍ତି ସେଇଭଳିଆ ଭାବରେ ଥାଏ, ଯେମିତି ଅଲଗା ମନ୍ଦିର, ଭାରତବର୍ଷର ଅଲଗା ମନ୍ଦିର ଗୁଡ଼ିକରେ ଥରେ ସକାଳୁ ଦର୍ଶନ ଆରମ୍ଭ କଲେ ଆଉ ଦିନସାରା ସେ ଦର୍ଶନ ଚାଲେ, ସେଠି ଆଉ ବାଟରେ ମଝିରେ କିଛି ବନ୍ଦ ବାନ୍ଦ ନଥାଏ। ଆମର ଭଗବାନଙ୍କର ରୀତିନୀତି ସେଇଭଳିଆ ଥାଏ ଯେ ବିଭିନ୍ନ ସମୟରେ ଠାକୁରଙ୍କର ରୀତିନୀତି କାରଣରୁ ମନ୍ଦିର ପହଡ଼ ପଡ଼େ, ବନ୍ଦ ହୁଏ, ଦର୍ଶନ ବନ୍ଦ ହୁଏ, ଏକଥା ହୁଏ। ତେଣୁକରି ତାକୁ ଯେମିତି ଲୋକମାନଙ୍କୁ ପୁରାପୁରି ଭାବରେ ସେ କଥାଟା କୁହାଯାଇପାରିବ, ତାଙ୍କୁ ନୋଟିଫାଇ କରାଯାଇପାରିବ, ସେଥିପାଇଁ ବି ବ୍ୟବସ୍ଥା କରାହେଉଛି। ତେଣୁକରି ସେ ସବୁ କଥାକୁ ଆଖି ଆଗରେ ରଖି କରାହେଉଛି। ଆହୁରି ଶୃଙ୍ଖଳିତ କରିବା ପାଇଁ ନୀତିକାନ୍ତିକୁ ବି, ତା ପାଇଁ ବି ବ୍ୟବସ୍ଥା ଚାଲିଛି। ତେଣୁକରି ଏ ସବୁ କଥାକୁ ଆଧାର କରିକି ଯେଉଁମାନେ ଆସୁଛନ୍ତି, କାହିଁକି 4 ବର୍ଷ ତଳେ ଯେତିକି ଲୋକ ଆସୁଥିଲେ କି 5 ବର୍ଷ ତଳେ ଯେତିକି ଲୋକ ଆସୁଥିଲେ ଦର୍ଶନ ପାଇଁ, ଆଜି ତାରିଖରେ ତାର ସଂଖ୍ୟା ପାଖାପାଖି 2ରୁ 2.5 ଗୁଣ ବଢ଼ିଯାଇଛି। ଆହୁରି ବି ବଢ଼ିବ ବୋଲି ଆମେ ଆଶା କରୁଛୁ। 3 ଗୁଣ, 3.5 ଗୁଣ ଲୋକ ଆଗାମୀ ଦିନରେ ଦର୍ଶନ କରିବେ। ଖାଲି ଦିନ, ସାଧାରଣ ଦିନ ଗୁଡ଼ିକରେ ବି ପାଖାପାଖି 40,000, 50,000, 60,000 ଲୋକ ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ତେଣୁକରି ସବୁ କଥାକୁ ଆଖି ଆଗରେ ରଖିକି ଯଦି ବିଭିନ୍ନ ରାସ୍ତା ଆଡପ୍ଟ ନ କରିବା, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହେବ ଆଗକୁ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଏସବୁ କଥା କରାହେଉଛି। ସବୁ ଯୋଜନା ଯାହା ବି ହେଇଛି, ତାକୁ ପରୀକ୍ଷାମୂଳକ ଭାବରେ କରାଯିବ। ଯଦି ସେଥିରେ ସଫଳତା ମିଳିଲା, ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବୁ। ତା ପାଇଁ ଯୋଜନା ଚାଲିଛି। ତାକୁ ପୁଣି ସରକାରଙ୍କ ତରଫରୁ ଏ ଯେଉଁ ଯୋଜନା ଯାହା ହେଇଛି, ସେ ବାବଦରେ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି ଆଲୋଚନା ହେଇସାରିଛି। ସେମାନେ ମ୍ୟାନେଜିଂ କମିଟି ସେ କଥାକୁ ନେଇକି ତାଙ୍କର ଆଲୋଚନା କଲା ପରେ, ତାପରେ ସେ ବାବଦରେ ସ୍ପଷ୍ଟ ଏକ କଥା ଆସିବ।